ଯାଜପୁର ଜିଲ୍ଲା ମଙ୍ଗଳପୁରସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ତଥା ଅଭିଭାବକଗଣ। ଆପଣଙ୍କ ପରିଚୟ?
ପ୍ରକାଶ ଆଡଭୋକେଟ୍।
ବର୍ତ୍ତମାନ ଶିଶୁ ମନ୍ଦିର ପରିସରରେ ବହୁତ ଗାର୍ଡିଆନ ଏବଂ ଷ୍ଟୁଡେଣ୍ଟସ୍ ବି ଏକତ୍ରିତ ହେଇଛନ୍ତି। କହିପାରିବେ କି କଣ ପାଇଁ ଏମିତି ଏକତ୍ରିତ?
ଗାର୍ଡିଆନ, ଆମେ ବି ଗାର୍ଡିଆନ, ଆଉ ବହୁତ ଗାର୍ଡିଆନ ଆସିକି ପହଞ୍ଚନ୍ତି। ଯେଉଁ ତ୍ରୁଟିପୂର୍ଣ୍ଣ ଅଛି, ଦୁଇ ତିନି ଥର ଆସିକି ହେଡ଼ମାଷ୍ଟର।
କଣ ତ୍ରୁଟି ଅଛି ବୋଲି ଭାବୁଛନ୍ତି?
ମାର୍କରେ ବହୁତ ତ୍ରୁଟିପୂର୍ଣ୍ଣ ଅଛି।
ଯଥା?
ଯଥା ଯୋଉ ପ୍ରୋଭିଜନ କରିଥିଲେ ଯେ ନବମ ଦଶମ ମାର୍କ ନେଇକି
ଫାଇନାଲ ମାର୍କଟା ଆସିବ।
ଫାଇନାଲ ମାର୍କ ଆସିବ, କିନ୍ତୁ ନବମ ଦଶମର ଯୋଉ ମାର୍କ ସେ ଯୋଉ ଆମ ସ୍କୁଲରୁ ପଠା ହେଇଛି, ସେଇ ଆଧାରରେ କୌଣସି ପିଲାଙ୍କର ମାର୍କ ଆସିନି। ଯାହାର 70% ରହିବା କଥା, ତା ଗୋଟେ 40% ରହିଛି, କାହାର 80% ରହିବା କଥା 50% ରହିଛି। ଏଇଭଳି ପ୍ରକାର ବିଭିନ୍ନ ତ୍ରୁଟିପୂର୍ଣ୍ଣ ହେଇଛି।
ତାହେଲେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ବର୍ତ୍ତମାନ ଚାହୁଁଛୁ ଆମର ଯୋଉ ଯେ ପୁନର୍ବାର ତାକୁ ସଂଶୋଧନ କରାଯାଉ, ଠିକ ଭାବରେ ମାର୍କ ପିଲାମାନଙ୍କୁ ଦିଆଯାଉ।
ଗାର୍ଡ଼ିଆନ୍ ଆଉ ମୋ ପିଲା 90% ଏବଭ ମାର୍କ ରଖିବା କଥା, କିନ୍ତୁ ସିଏ ବର୍ତ୍ତମାନ 75% ରଖିଛି। ଭାରି ମନ ଦୁଃଖ।
ଏଥିପାଇଁ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ନା ବୋର୍ଡ କର୍ତ୍ତୃପକ୍ଷ ଆପଣ?
ନା, ବୋର୍ଡ କର୍ତ୍ତୃପକ୍ଷ। ସ୍କୁଲରେ 12 ବର୍ଷ ହେଲା ଆମେ ପିଲା ପଢ଼େଇଲୁଣି, ସ୍କୁଲ କ'ଣ କେମିତିକା ଆମେ ଜାଣିଛୁ।
ମୁଁ ଚିନ୍ମୟ ପାଣିଗ୍ରାହୀ, ଦଶମ ଶ୍ରେଣୀ, ଶିଶୁ ମନ୍ଦିର ମଙ୍ଗଳପୁରରେ ପଢ଼େ।
କେତେ ମାର୍କ ରହିଛି ବର୍ତ୍ତମାନ ତମର?
ଆମର ଆକ୍ଚୁଆଲି 90% ରହିବାର କଥା 540 ଉପରେ, କିନ୍ତୁ ଆମର ବାଇ ମିଷ୍ଟେକଲି ଆମର 450 ରହିଯାଇଛି, 75।
ଏମିତି ଅନ୍ୟ ପିଲାମାନଙ୍କର ବି ହେଇଛି?
ଆଜ୍ଞା ସାର୍, ଯେଉଁମାନଙ୍କର 85% ରହିବା କଥା ସେମାନଙ୍କର 70 ରହିଛି, ସେମାନଙ୍କର 80% ରହିବା କଥା 65, ଏମିତି ସବୁ ବହୁତ ତ୍ରୁଟି ହେଇଛି।
ମାନେ ସ୍କୁଲରୁ ପୂର୍ବରୁ ଯେଉଁ ପରୀକ୍ଷା ହଉଥିଲା, ଯେତିକି ମାର୍କ ଜଣେ ରଖୁଥିଲା, ଯେତିକି ଏକ୍ସପେକ୍ଟେସନ ଥିଲା, ତାଠୁ କମ ରହିଛି ଏବେ?
ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ ଚାହୁଁଛ କଣ?
ବର୍ତ୍ତମାନ ଚାହୁଁଛୁ କି ଆମେ ବୋର୍ଡ ଅଫିସକୁ ନିବେଦନ କରୁଛୁ କି ସେମାନେ ତ୍ରୁଟି ଯେଉଁଗୁଡ଼ାକ ହେଇଛି ଆମର ପେପରରେ, ସେଗୁଡ଼ାକ ପୁଣି ଥରେ ସଂଶୋଧନ କରିକି ଆମକୁ ଠିକ୍ ମାର୍କ ଦିଆଯାଉ।
ବୋର୍ଡ ବି ତ କହିଛି ଯେ ଯେଉଁମାନେ ଚାହିଁବେ ସେମାନେ ଆଉଥରେ ତାଙ୍କ ତରଫରୁ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ ଦେଇପାରିବେ ଅଗଷ୍ଟ ମାସ। ତେଣୁ ତମେ ଚାହୁଁଛ କଣ, ଏକ୍ଜାମ?
ଏକ୍ଜାମ ଦେବା ପାଇଁ ଆମେ ବି ଚାହୁଁଛୁ, କିନ୍ତୁ ଯୋଉଠି +2 ଆଉ ମ୍ୟାଟ୍ରିକ ପରୀକ୍ଷା ହେଇପାରୁନି, ଏ ପରୀକ୍ଷା ହବ ବୋଲି ମାନେ କ'ଣ?
ପ୍ରୀତିପ୍ରଜ୍ଞା ଦାସ।
କେତେ ମାର୍କ ରହିଛି ବର୍ତ୍ତମାନ?
65 ରହିଛି।
ଏକ୍ସପେକ୍ଟ କେତେ କରୁଥିଲ?
90% ଏବଭ।
90% ଏବଭ। ୟା ପ୍ରିଭିୟସ ଏକ୍ଜାମରେ ନିଜେ ରଖୁଥିଲେ କେତେ ପରସେଣ୍ଟ?
84 ଥିଲା।
ତ ବର୍ତ୍ତମାନ ତ ସରକାର ବି ଘୋଷଣା କରିଛନ୍ତି ଯେ ଆଉ ଥରେ ପରୀକ୍ଷା ଦେଇପାରିବେ ବୋଲି। ତେଣୁ ଯଦି ସେ ପରୀକ୍ଷା କଲା, ନିଜେ ଚାହିଁବ ପରୀକ୍ଷା ଦେବା ପାଇଁ ନା ଅଲଗା କୌଣସି ବାଟ ଆପଣେଇବେ ପରୀକ୍ଷାର ମାର୍କଟା ବଢାଇବା ପାଇଁ?
ଦେବାକୁ ଆମେ ରାଜି ଅଛୁ, ବଟ୍ ଆମର ଯେଉଁ +2 ପାଇଁ ଯେଉଁ ସାଇନ୍ସ ନେବୁ, ଯେହେତୁ ତା ପାଇଁ ଟାଇମ୍ ବହୁତ ଲସ୍। ଅଗଷ୍ଟ ମାସରେ ଏକ୍ଜାମ୍ ହେବ, ୱାନ୍ ମନ୍ଥ ଆମର ଲସ୍ ହେବ ନା। ଆମେ ବି ଏବେ ଟ୍ୟୁସନ୍ ଫ୍ୟୁସନ୍ ଯାଉଛୁ, କୋଚିଂ କରୁଛୁ।
ସାର୍, ଆପଣ ପରିଚୟ?
ମୁଁ ଏଇ ମଙ୍ଗଳପୁର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଭାବରେ ଭୁଲ ଭାବରେ ମାର୍କିଂ କରାଯାଇଛି, ଯେଉଁଟାକି ପିଲାମାନେ ଅସନ୍ତୁଷ୍ଟ ହେଉଛନ୍ତି। ଆମେ ବି ଏଠି ପିଲାଙ୍କୁ ବି ବୁଝେଇବା ପାଇଁ ଆମେ ବି ମାନେ ଅସମ୍ଭବ ମନେ କରୁଛୁ ଯେ ବୁଝେଇ ହେଉନି, କାରଣ ତାଙ୍କର ଲେଜିଟିମେଟ୍ କ୍ଲେମ୍, ସେମାନେ ଯେତିକି ପାଇବା କଥା ସେତିକି ପାଇନାହାନ୍ତି।
ଆପଣ କହିବେ କି ସ୍କୁଲ ପକ୍ଷରୁ ଯେଉଁ ମାର୍କ ଦିଆଯାଇଥିଲା, ଯେଉଁ ଅନଲାଇନ ସିଷ୍ଟମରେ ଆମର ମାର୍କ ଗୁଡା ଫିଡିଂ ହଉଥିଲା, ସେଥିରେ ଆମ ସ୍କୁଲ ତରଫରୁ ଯେତିକି ପରସେଣ୍ଟ ବା ଯେତିକି ମାର୍କ ଦିଆଯାଇଛି, ବୋର୍ଡ ତରଫରୁ ସେତିକି ଆସିଛି ନା ବୋର୍ଡ ଡିକ୍ରିଜ କରାଯାଇଛି?
ଡିକ୍ରିଜ୍ କରାଯାଇଛି।
ଆଚ୍ଛା, ଯାହାକୁ ନେଇ ବର୍ତ୍ତମାନ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି।
ପରିବେଶ ସୃଷ୍ଟି ହେଉଛି ଏବଂ ଯେହେତୁ ଏଟା ପ୍ରାଇଭେଟ ସ୍କୁଲ, ସେଥିପାଇଁ ଗାର୍ଡିଆନ ମାନଙ୍କର ଯୋଉ ଇଏଟା ଆକ୍ରୋଶଟା ଆମେ ନିଶ୍ଚିତ ଭାବରେ ତା ଦେହରେ ବଳି ପଡ଼ିବୁ ନିଶ୍ଚିତ।
ଆକ୍ରୋଶଟା? ତାହେଲେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ୟା ଦେହରେ ବୋର୍ଡ ଅତି ମାନେ ଗମ୍ଭୀରତାର ସହିତ ନେଇ ଏଟାକୁ ନିଶ୍ଚିତ ଭାବରେ ଭଲ ଭାବେ ତାକୁ ଅନୁଧ୍ୟାନ କରି ନିଶ୍ଚିତ ଭାବରେ ବିଚାର କରିବ।